ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନରେ ଫସି ରହିଥିବା ଶ୍ରମିକଙ୍କ ମଧ୍ୟରୁ 50 ଜଣ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଶ୍ରମିକଙ୍କ ଭିତରୁ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ଜୀବନ ଯାଇଛି। ଏବେ ମଧ୍ୟ ହିମସ୍ଖଳନରେ ଦବି ରହିଛନ୍ତି 5 ଶ୍ରମିକ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଦ୍ରିନାଥ ଠାରୁ 3 କିଲୋମିଟର ଦୂର ମାନାରେ ଭୟଙ୍କର ହିମସ୍ଖଳନ ହୋଇଛି। ପରିସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘଟଣା ସମ୍ପର୍କରେ ଉତ୍ତରାଖଣ୍ଡ ସିଏମ୍, ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସହାୟତା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ये सर्च ऑपरेशन जो कल शुरू हुआ था, तो कल 33 लोगों को रेस्क्यू किया था और आज 17 लोग और रेस्क्यू हो गए हैं। तो टोटल 50 लोगों को रेस्क्यू कर लिया गया है। 5 अभी भी हम तलाश जारी है, हमारी टीम जो है वहाँ पे वो कंटिन्यूअस सर्च कर रही है उनको। और कुछ लोग हमारे सीरियस इंजर्ड हैं जिनको ट्रीटमेंट किया जा रहा है। उनमें से 27 लोग हमारे जोशीमठ हॉस्पिटल, आर्मी हॉस्पिटल में आ चुके हैं और वाइटल्स अभी स्टेबल बताए जा रहे हैं जो 27 लोग यहाँ पे हैं। और जैसे कोई इनपुट आएगा, कोई नई इन्फॉर्मेशन आएगी, तो हम आप लोगों को अपडेट करेंगे।
बचाने के लिए हर प्रकार की वहाँ पर प्रयास किए जा रहे हैं। मैं भी वहीं पर अभी वहाँ से होकर आया हूँ और चुनौतीपूर्ण है क्योंकि बर्फबारी अत्यधिक हो गई है। उस क्षेत्र के 5 से ज़्यादा ब्लॉकों में बिजली भी नहीं है, बिजली का संपर्क भी पड़ गया है, सैटेलाइट का इंटरनेट भी नहीं है, दूरभाष भी अभी नहीं हो पा रहे हैं। वहाँ पर जल्दी से जल्दी हम लोगों ने अभी यहाँ पर मीटिंग की है, आपस में बात की है कि जल्दी से जल्दी वहाँ पर एंटीना स्थापित किया जाएगा, जिससे कि लोगों को जो है वहाँ पर उनसे आसपास के गांव से लोगों से लगातार संपर्क स्थापित हो। वो सब काम किए जा रहे हैं। 200 से अधिक लोग लगातार रेस्क्यू अभियान में अपना योगदान कर रहे हैं, बचाव में लगे हुए हैं। इसमें सेना के लोग हैं, आईटीबीपी के हैं, एनडीआरएफ के हैं, बीआरओ है, आपदा प्रबंधन के लोग हैं, अग्निशमन वाले हैं, हमारी पुलिस है, खाद्य विभाग के लोग हैं, स्वास्थ्य विभाग के लोग हैं, वायुसेना, थल सेना, सभी उस पर अपना काम कर रहे हैं। हेलीकॉप्टर भी पर्याप्त मात्रा में है।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଶୁତୋଷ, ବଦ୍ରିନାଥ ହିମସ୍ଖଳନ ଘଟଣାରେ ଏପର୍ଯ୍ୟନ୍ତ 4 ଜଣଙ୍କର ପ୍ରାଣ ଯାଇସାରିଛି। ରେସ୍କ୍ୟୁକୁ ନେଇକି ଆଉ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯେମିତି ବର୍ତ୍ତମାନ ଅଧିକାରୀ କହୁଥିଲେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ସେ ସେନାର ହୁଅନ୍ତୁ, ବାୟୁସେନାର ହୁଅନ୍ତୁ ବା ଏନଡିଆରଏଫ ର ହୁଅନ୍ତୁ ବା ଷ୍ଟେଟ ପୋଲିସ ହୁଅନ୍ତୁ ବା ଡିଆରଡିଓ ର ହୁଅନ୍ତୁ, ସେମାନେ ସମସ୍ତେ ଆପ୍ରାଣ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା 50 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ 4 ଜଣଙ୍କର ଦୁଃଖଦ ମୃତ୍ୟୁ ହେଇଛି। ଏବଂ ରେସ୍କ୍ୟୁ ଅପରେସନ ହେଲିକପ୍ଟର ଜରିଆରେ ଏବଂ କାଳେ କୋଉଠି ଚାପି ହେଇକିରି ରହିଯିବେ, ବଡ ବଡ କ୍ରେନ୍ ସହାୟତାର ନିଆଯାଉଛି। ତାପରେ ଯାହା ଜଣା ପଡୁଛି, 4 ଜଣଙ୍କ ଦୁଃଖଦ ମୃତ୍ୟୁ ହେଲା ପରେ ବି 5 ଜଣ ନିଖୋଜ ଥିବାର ଖବର ମିଳୁଛି। ତେଣୁକରି ସେଥିପାଇଁ ଆପ୍ରାଣ ଚେଷ୍ଟା କରାଯାଉଛି। ଏଇ ହିମସ୍ଖଳନରେ ଯୋଉ ଭାରି ଭାବରେ ଦୁର୍ଭାଗ୍ୟଜନକ ଘଟଣାଟି, ଦୁଃଖଦାୟକ ଘଟଣାଟି ଘଟିଛି, ସେଥିପାଇଁ ସରକାରଙ୍କ ତରଫରୁ, ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ସମସ୍ତ ଯୋଉ ସୁରକ୍ଷା କର୍ମୀ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ସନ୍ଧ୍ୟା ହେଲା ପରେ ନିଶ୍ଚିତ ଭାବରେ ଟିକେ ଡିଫିକଲ୍ଟି ରହୁଛି, କିନ୍ତୁ ନିଶ୍ଚିତ ଭାବରେ 5 ଜଣଙ୍କୁ ଖୋଜାଯାଉଛି, ଯୋଉମାନେ କି ବର୍ତ୍ତମାନ ସୁଦ୍ଧା ଆଶଙ୍କା ଜତାଯାଉଛି ଯେ ସେମାନେ ଫସିକିରି ଅଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ ରାତି ଦିନ ଚାଲିଛି, ସର୍ଚ୍ଚ ଲାଇଟ୍ ଠାରୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ। କିନ୍ତୁ ସମସ୍ତଙ୍କର ସେ ଗୋଟିଏ ପ୍ରାର୍ଥନା ଯେ ମୃତ୍ୟୁ ସଂଖ୍ୟା ଆଉ ନ ବଢୁ, ଯୋଉମାନେ ନିଖୋଜ ଅଛନ୍ତି
ଆଉ ଯେଉଁମାନେ ଫସି ବି ରହିଛନ୍ତି ସେମାନଙ୍କୁ ଶୀଘ୍ର ଉଦ୍ଧାର କରାଯାଉ। ସମସ୍ତେ ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।